ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଥମେ ଏଠାରେ ଏକ ଚିତ୍ର ଦେଖିବା, ଯେଉଁ ଚିତ୍ରରେ ପିଲାଟି ଫୁଲଟିଏ ଶୁଙ୍ଘୁଛି। ଦ୍ୱିତୀୟ ଚିତ୍ରରେ ଆମେ ଏକ ଜଙ୍ଘର ଚିତ୍ର ଦେଖିବା। ଏହିଭଳି ତୃତୀୟ ଚିତ୍ରଟିରେ ଆମେ ଜଙ୍ଘିଆର ଚିତ୍ର ଦେଖିବା। ଆମେ ଯେତେବେଳେ ଏହି ତିନୋଟି ଶବ୍ଦକୁ ଉଚ୍ଚାରଣ କଲେ, ଏଠାରେ ଅଙ୍ଘ ଯୁକ୍ତାକ୍ଷରର ଉଚ୍ଚାରଣ ଶୁଣାଗଲା ଏବଂ ଏହି ଶବ୍ଦଗୁଡ଼ିକ ପଢ଼ିଲା ବେଳେ ଅଙ୍ଘ ଉଚ୍ଚାରଣ କଲେ। ତେଣୁ ଆମେ ଆଜି ପାଠ ନମ୍ବର 5ରେ ଏକ ନୂତନ ଯୁକ୍ତାକ୍ଷର ପଢ଼ିବା, ୱ ଯୁକ୍ତ ଘ ସମାନ ଅଙ୍ଘ। ଆମ ବହିରେ ଏଥିପାଇଁ କେତୋଟି ଚିତ୍ର ଦିଆଯାଇଛି। ସେ ଛବିରେ ଶୁଙ୍ଘିବା ଚିତ୍ର ଦିଆଯାଇଛି। ଏଠାରେ ପିଲାଟିଏ ଫୁଲକୁ ଶୁଙ୍ଘୁଛି। ଦ୍ୱିତୀୟ ଚିତ୍ରରେ ଯୁବକ ସଂଘର ଚିତ୍ର ଦିଆଯାଇଛି। ଗାଁର ଏକ ଚିତ୍ର, ଯେଉଁଠାରେ ଯୁବକମାନେ ସଂଘ କରି ବସିଛନ୍ତି। ଏହି ତିନୋଟି ଚିତ୍ର ପରେ ଆମେ ଦେଖିବା ଯେ ୱ ଯୁକ୍ତ ଘ ସମାନ ଅଙ୍ଘ ଏହା କିପରି ତିଆରି ହୋଇଛି। ଅଙ୍ଘ ଯୁକ୍ତାକ୍ଷରଟି ଲେଖିବା ପାଇଁ ଆମେ ଘ ଲେଖିବା ଏବଂ ତା ପାଖରେ ଗୋଟିଏ ଶୂନ ଦେଲେ ତାହା ଅଙ୍ଘ ଯୁକ୍ତାକ୍ଷରର ରୂପ ନିଏ। ଏହାକୁ ବ୍ୟବହାର କରି ଆମେ ଯେତେବେଳେ ଶବ୍ଦଗୁଡ଼ିକ ଲେଖିବା, ସେତେବେଳେ ମଧ୍ୟ ଅଙ୍ଘ ଯୁକ୍ତାକ୍ଷରକୁ ବ୍ୟବହାର କରିବା। ଏହା ଭିତରେ ଯଦି ଅଙ୍ଘକୁ ଛାଡ଼ି ଦିଆଯାଏ, ତେବେ ତାହା ଯୁକ୍ତାକ୍ଷର ହେବ ନାହିଁ। ତେଣୁ ଏହାକୁ ଲେଖିଲା ବେଳେ ସୁନ୍ଦର ଅକ୍ଷରରେ ଆମେ ଯୁକ୍ତାକ୍ଷର ଲେଖିବା ପାଇଁ ଚେଷ୍ଟା କରିବା। ବହିରେ ଅନେକ ଗୁଡ଼ିଏ ଅଙ୍ଘ ଯୁକ୍ତାକ୍ଷରକୁ ଲଗାଇ ଶବ୍ଦ ଲେଖାଯାଇଛି। ସଂଘ, ଜଙ୍ଘ, ଲଙ୍ଘନ, ଜିଘାଂସ, ଜଙ୍ଘିଆ, ଶୁଙ୍ଘିବା, ଝିଙ୍ଗାସିବା, ସାଂଘାତିକ, ସଂଘମିତ୍ରା, ଯୁବକ ସଂଘ। ଏହିଭଳି ଯେଉଁ ଶବ୍ଦ ରହିଛି, ଏହି ଶବ୍ଦ ଗୁଡ଼ିକ ଆମକୁ ଅଙ୍ଘ ଯୁକ୍ତାକ୍ଷରକୁ ସୂଚାଏ। ଏକ ଗୀତ ଗାଇବା, ପଙ୍କଜ ଶଙ୍ଖ ବଜାଇଣ ରଙ୍ଗେ ଲଙ୍ଘିଲା ଘୋରବନ। ଏହି ଗୀତରେ ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଘ ଚାରୋଟି ଯୁକ୍ତାକ୍ଷର ରହିଛି। ଏହାକୁ ପଢ଼ିବା ଦ୍ୱାରା ଆମର ମନେ ରହିବ। କିଛି ପ୍ରଶ୍ନ ମଧ୍ୟ ମୁଁ ତୁମକୁ ଦେବି। ଶୂନ୍ୟ ସ୍ଥାନ ପୂରଣ କର। ତୁମେ ଖାତାରେ ପ୍ରଶ୍ନଗୁଡ଼ିକ ଲେଖିବ ଏବଂ ଏହାର ଉତ୍ତର କରିବ। ଦେଖାଯିବ ତୁମେ ଏହା କରିପାରୁଛ କି ନାହିଁ। ଦ୍ୱିତୀୟ ପ୍ରଶ୍ନରେ ପୁଣି ଏକ ଚିତ୍ର ଦିଆଯିବ ଏବଂ ସେ ଚିତ୍ରରେ କ'ଣ ତୁମେ ଦେଖିଲ ସେହି ଶବ୍ଦଟିକୁ ଲେଖିବ। ତୁମେ ଲେଖିପାରିବ, କାହିଁକି ନା ଏହା ପୂର୍ବରୁ ଆମେ ଶବ୍ଦଗୁଡ଼ିକ ପଢ଼ିଛେ। ତେଣୁ ତୁମେମାନେ ଖୁବ୍ ସହଜରେ ଏହି ଶବ୍ଦଗୁଡ଼ିକ ଲେଖିପାରିବ। କେବଳ ସେତିକି ନୁହେଁ, ଶବ୍ଦ କାହାକୁ କୁହାଯାଏ ଆମେ ଶିଖିବା। ଜଙ୍ଘିଆ ଏକ ଶବ୍ଦ, କିନ୍ତୁ ଆଙ୍ଘିଜ ଏକ ଶବ୍ଦ ନୁହେଁ। କାରଣ କେତେ ଗୁଡ଼ିଏ ବର୍ଣ୍ଣ ମିଶି ଯଦି ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯାଏ। ଜଙ୍ଘିଆ ଏକ ଶବ୍ଦ ହେଇପାରେ, କିନ୍ତୁ ଆ ଘି ଜ କୌଣସି ଅର୍ଥ ପ୍ରକାଶ କରେ ନାହିଁ। ବର୍ତ୍ତମାନ ମୁଁ କିଛି ତୁମମାନଙ୍କୁ ପ୍ରଶ୍ନ ଦେବି। କିଛି ଶବ୍ଦ ନଥିବ, ତୁମକୁ ଶବ୍ଦ ଗଢ଼ିବାକୁ ପଡ଼ିବ। ମୁଁ ପ୍ରତ୍ୟେକ ପ୍ରଶ୍ନରେ ତିନି ତିନିଟି ପ୍ରଶ୍ନ ଦେଇଛି। ତୁମେ ଏହାକୁ କିପରି ସହଜରେ କରିପାରିବ, ତେଣୁ ମୁଁ ଏହାକୁ ଲେଖିଛି। ବର୍ତ୍ତମାନ ଆମେ ଦେଖିବା ବାକ୍ୟ କାହାକୁ କୁହାଯାଏ। କେତେ ଗୁଡ଼ିଏ ଶବ୍ଦ ମିଶି ଏକ ଅର୍ଥ ପ୍ରକାଶ କଲେ ତାକୁ ବାକ୍ୟ କହିବା। କାମଳ ଏକ ସାଂଘାତିକ ରୋଗ, ଏହା ଏକ ବାକ୍ୟ। ସାଂଘାତିକ କାମଳ ରୋଗ ଏକ, ଏହା ବାକ୍ୟ ନୁହେଁ। ତେଣୁ ଏଠାରେ କିଛି ବାକ୍ୟ ଦିଆଯାଇଛି। ସେ ବାକ୍ୟ ଗୁଡ଼ିକ ହେଲା, କାମଳ ଏକ ସାଂଘାତିକ ରୋଗ। ଚିତ୍ରରେ ହଳଦିଆ ହାତ ଥିବା ରୋଗୀଟି କାମଳ ରୋଗୀର ହାତ, ଏହା ମାରାତ୍ମକ ରୋଗ। ସେହିଭଳି ଆଉ ଗୋଟିଏ ଶବ୍ଦ ଅଛି, ଆଉ ଗୋଟିଏ ବାକ୍ୟ ଅଛି, ବୃଥାରେ କାହାକୁ ଝିଙ୍ଗାସିଲା ଭଳି କଥା କହ ନାହିଁ। ସୀମା ଲଙ୍ଘନ କଲେ ବିପଦ ପଡ଼ିଥାଏ। କୁକୁର ଶୁଙ୍ଘି ଶୁଙ୍ଘି ସବୁ ଜାଣିପାରେ। ଏହି ବାକ୍ୟ ଗୁଡ଼ିକ ପଢ଼ିବା ପରେ ଆମେ ଗପଟିଏ ପଢ଼ିବା।
ଆଜି ଆମେ ଏକ ଗପ ଶୁଣିବା। ଗପଟିରେ ଆମେ ଏକ ନଈକୂଳିଆ ଗାଁ ରତନପୁର ବିଷୟରେ ଶୁଣିବା। ରତନପୁର ଗାଁଟି ଭାରି ଛୋଟ। ଗାଁ ପାଖରେ ନଈଟିଏ ବହିଯାଉଛି। ଏହି ଗାଁରେ ଛୋଟ ଛୋଟ ଘର, କିନ୍ତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଗୋଟିଏ ବର୍ଷ ଗାଁରେ ହଠାତ୍ ପାଣି ପଶିଗଲା। ଲୋକମାନେ ବିକଳ ହୋଇ ଉଚ୍ଚ ଜାଗାକୁ ଚାଲିଗଲେ। ଗାଁରେ ଗୋଟିଏ ଯୁବକ ସଂଘ ଥିଲା। ସଂଘର ସଭ୍ୟମାନେ ଗାଁ ଲୋକଙ୍କ ପାଖରେ ଠିଆ ହେଲେ। ଖାଦ୍ୟ, ପାଣି, ମହମବତୀ ଯୋଗାଇ ଦେଲେ। ଲୁଗାପଟା ସଂଗ୍ରହ କରି ଦୁଃଖୀମାନଙ୍କୁ ଦେଲେ। ବନ୍ୟା ଛାଡ଼ି ଯିବା ପରେ ସରକାରୀ ସାହାଯ୍ୟ ଆଣି ଲୋକଙ୍କୁ ଦେଲେ। ସଂଘର ଯୁବକମାନଙ୍କୁ ଗାଁ ଲୋକେ ପ୍ରଶଂସା କଲେ। ଏ ଥିଲା ରତନପୁର ଗାଁର ଏକ ଗପ।
ଏବେ ଆମେ ଗପ ଶୁଣିଲେ। ଗପ ଆଧାରିତ କିଛି ପ୍ରଶ୍ନ। କେଉଁମାନେ ଗାଁ ଲୋକଙ୍କୁ ସାହାଯ୍ୟ କଲେ? ଗାଁରେ ଯୁବକମାନଙ୍କର କ'ଣ ଥିଲା? କାହାକୁ ଗାଁ ଲୋକେ ପ୍ରଶଂସା କଲେ? ଏହାର ଉତ୍ତର ମଧ୍ୟ ତୁମେମାନେ ସହଜରେ ଦେଇପାରିବ। ଏହାପରେ ଏକ ଖେଳ ଖେଳିବା। ଏ ଖେଳଟି ହେଲା, ଆମେ ଯୁକ୍ତାକ୍ଷରକୁ ବ୍ୟବହାର କରି ଚାରୋଟି ଶବ୍ଦ ବିନା ଦେଖି ମନରୁ ଲେଖିବା। ଯଦି ତୁମେ ଲେଖିପାରିଲ, ତାହେଲେ ତୁମେ ଭଲ ପିଲା। ଧନ୍ୟବାଦ।